ବେଗୁନିଆ ବ୍ଲକ ଅନ୍ତର୍ଗତ ଡିଙ୍ଗର ଗ୍ରାମର ଶ୍ମଶାନ ପରିସରରେ ଦୀପାବଳି ଅବସରରେ କୋଭିଡ ଯୋଦ୍ଧା ଓ ବୀର ଶହୀଦ ଯବାନମାନଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ସାମୂହିକ ଦୀପଦାନ ଓ ନୀରବ ପ୍ରାର୍ଥନା ସମୟରେ ଆଜି ଏକ ବିଶେଷ ମୁହୂର୍ତ୍ତରେ ମୁଖ୍ୟ ଅତିଥି ଭାବରେ ବାସୁଦେବ ବେହେରା ଯୋଗଦାନ କରିଥିଲେ। ଏହିଭଳି କାର୍ଯ୍ୟକ୍ରମରେ ସୁଯୋଗ ଦେଇଥିବାରୁ ଡିଙ୍ଗର ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କୁ ତଥା ସରପଞ୍ଚ ମହୋଦୟ ଓ ସାନ ଭାଇ ସୋମନାଥଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି ଶ୍ରୀ ବାସୁଦେବ ବେହେରା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଡିଙ୍ଗରର ସରପଞ୍ଚ ସତ୍ୟଶିବ ଦାସ, ସଂଯୋଜକ ସୋମନାଥ ସାହୁ, ମୁଖ୍ୟ ଅତିଥି ବାସୁଦେବ ବେହେରା, ନିମନ୍ତ୍ରିତ ଅତିଥି ପ୍ରତିମା ପ୍ରଧାନ, ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ମଦନମୋହନ ମାର୍ଥା, ପ୍ରକୃତି ବନ୍ଧୁ ବିଶ୍ୱନାଥ ମାର୍ଥା ଓ ଗ୍ରାମବାସୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। Bureau report, SMJ TV.